ଜୟ ମା ରାମଚଣ୍ଡୀ। ମୋର୍ ନାଁ ହଉଛେ ରବି କୁମାର ସୋନି। ମୁଇଁ ଓଡ଼ିଶା ୟୁଥ୍ ଏଗେନ୍ଷ୍ଟ କରପ୍ସନ୍ର ଷ୍ଟେଟ୍ କୋଅର୍ଡିନେଟର ହେ। ଇଟା ବିଗତ ଦିନରେ ମୁଇଁ ଅଭିଯୋଗ କରିଥିଲି କି ବନ୍ଧବାହାଲ ଟ୍ରକ୍ ଓନର ଆସୋସିଏସନରେ 145 ଟଙ୍କା ଇଲିଗାଲ କଲେକ୍ସନ୍ କରାହେଉଛେ, ଯେନ୍ ଟ୍ରାନ୍ସପୋର୍ଟ ଏଜେନ୍ସି ଆଉ ପିଓ ଲଖନପୁରର ମାଧ୍ୟମରେ ଇ ପଇସାଟା କଲେକ୍ସନ୍ ହେଉଛେ। ଇଥିରେ ବନ୍ଧବାହାଲ ଟ୍ରକ୍ ଓନର ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଇନଭଲ୍ଭ ଅଛନ୍। ତାଙ୍କର ସବୁ ମାର୍ଗଦର୍ଶନରେ ଇ ସବୁ କାମଟା ଚାଲିଛେ। ତାରପରେ ମୁଇଁ ଯାଇକିରି ଭେଟଲି, ଗୋଟେ ମେମୋରାଣ୍ଡମ୍ GM ସାର୍କେ ଦେଲି, ଆଉ ତାର କପିଟା ଦେବା ଲାଗି ଯେତେବେଳେ ମ୍ୟାଡ଼ାମ୍ କଲେକ୍ଟରକେ ଭେଟଲି, ତ ଝାରସୁଗୁଡ଼ା କଲେକ୍ଟର ତତ୍କାଳ ସେଥିରେ ମୋର୍ କଥାକେ ବୁଝିଲେ ଆଉ ହୃଦୟଙ୍ଗମ କଲା ପରେ ସେ ଝାରସୁଗୁଡ଼ା ଏସ୍ପିକେ ନିର୍ଦ୍ଦେଶ ଦେଲେ କି କେସ୍ରେ ଆପଣ ଆକ୍ସନ୍ ନେଉନ୍, ଯେନ୍ତା କରିକି ବି ଆକ୍ସନ୍ ହେବାର କଥା। ତାରପରେ ଝାରସୁଗୁଡ଼ା ପୁଲିସ କାଲି ତାଙ୍କର ବଡ଼ ଦିଲ ହୃଦୟ ଦେଖାଇକରି କାଲି ଗୋଟେ କେସ୍ରେ ରେଜିଷ୍ଟର କରିଛନ୍ ଆଉ ଆରେଷ୍ଟ କରିଛନ୍ ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ ଆଉ ତାଙ୍କର ସାଙ୍ଗେ ଆଉ ପାଞ୍ଚ ଲୋକକେ। ସେମାନେ ଆଜି ଜେଲ୍ରେ ଅଛନ୍। ଆଜ ସେମାନେ ଯେନ୍ କଲେକ୍ସନ୍ କରୁଥିଲେ, ଇ କଲେକ୍ସନ୍ ବର୍ଷ ବର୍ଷ ଧରିକିରି ଚାଲିଥିଲା। ତ ଇଟା ତଦନ୍ତ ଲାଗି ଯେତେବେଳେ ତକ୍ ମହାକାଲକେ ଆଉ ପିଓ ଲଖନପୁରକେ ଆରେଷ୍ଟ ନାଇଁ କରାଯିବା ଆଉ ତାଙ୍କୁ ରିମାଣ୍ଡରେ ଆନିକିରି ଇନକ୍ୱାରି ନାଇଁ ହେବା, ଇ କେସ୍ଟା ନାଇଁ ସଲ୍ଭ ହୁଏ। ଆଉ ଯଦି ଇ କାମଟା ନାଇଁ ହେବା ବେଲେ ଆଗାମୀ ଦିନରେ ମୁଇଁ କଲେକ୍ଟର ଅଫିସ୍ ସାମ୍ନାରେ ଧାରଣାରେ ବସବି।